ବୁଲେଟ ଗାଡ଼ି ହେଲେ ଅଛି। ଏଇଟା ଖେଳରେ ସବୁ ବନ୍ଧା ଫନ୍ଧା।
ଝାଟେ ଝାଟେ କଡ଼ା ହଉଥିବ ପୁରା ବନ୍ଧୁ।
V20 ବୋଲି କୁହାଯାଏ।
ଏବେ ଦେଖିଲେ ଦେଖି।
ଆମକୁ ଗତ କିଛି ଦିନ ହେଲା ବିଶ୍ୱସ୍ତ ସୂତ୍ରରୁ ବାରମ୍ବାର ଖବର ମିଳୁଥିଲା ଯେ ଜଣେ ବ୍ୟକ୍ତି ଅଛନ୍ତି ଆମ ଅଡବା ଥାନା ଏରିଆରେ। ସେ ଏଠିକାର ଜନସାଧାରଣମାନଙ୍କୁ ମିଛ ସତ କଥା କହିକି ତାଙ୍କୁ ଧୋକାଧଡ଼ି କରିକି ବହୁତ ଗୁଡ଼ିଏ ଜିନିଷ ତାଙ୍କଠୁ ଜବତ କରୁଥିଲେ, ତାଙ୍କୁ ବଦଳରେ ଧାର ଧାର ପଇସା ଦେଉଥିଲେ। କିନ୍ତୁ ଯେତେବେଳେ ସେ ପଇସା ଗୁଡ଼ା ଫେରାଇବାକୁ ବି ଚେଷ୍ଟା ମଧ୍ୟ କରୁଛନ୍ତି, ସେଥିରେ ବି ଏ ବ୍ୟକ୍ତି ଜଣକ ତାଙ୍କ ମୂଲ୍ୟବାନ ଜିନିଷ ଫେରେଇ ନାହାନ୍ତି, ତାଙ୍କ ସହିତ ସେଇଟା ଚିଟିଂ ଗୋଟେ କରିଛନ୍ତି। ସେଇ ମାମଲାର ଆମକୁ ଗତକାଲି ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଆସିଥିଲା। ସେଇ ଲିଖିତ ଅଭିଯୋଗ ଆଧାରରେ ଆମେ ଆଜି ସକାଳେ ତାଙ୍କ ଘରେ ଚଢ଼ଉ କରୁଥିଲୁ ସେ ବ୍ୟକ୍ତି ଜଣଙ୍କର। ଆଉ ଯେତେ ଚଢ଼ଉ କଲାବେଳେ ଆମକୁ ଏଠି 137 motorcycles, 127 ଆମ ମୋବାଇଲ ଫୋନ୍ସ ଆଉ କିଛିଟା ଫୋର୍ଜ ଡକୁମେଣ୍ଟସ୍, ଖାସ କରିକି ବ୍ଲାଙ୍କ ଷ୍ଟାମ୍ପ ପେପର ଯେଉଁଥିରେ ସେ ଲୋକମାନଙ୍କ ଠାରୁ ସାଇନ୍ କରି ଆଗରୁ ରଖିଦେଇଛନ୍ତି। ଆଉ ମୋଟର ସାଇକେଲ ଯେଉଁ ଆମେ ଜବତ କରିଥିଲୁ ତାର ରେଜିଷ୍ଟ୍ରେସନ ପେପର, RC card ସବୁ ରଖିଛନ୍ତି, ଇନ୍ସୁରାନ୍ସ କପିଜ୍ ବି ମଧ୍ୟ ରଖିଛନ୍ତି ଆଉ ତାର ମୋଟର ସାଇକେଲ କିଜ୍ ମଧ୍ୟ ରଖିଛନ୍ତି। ଆଉ ଆମକୁ ଯେଉଁ କ୍ୟାସ୍ ଆମେ ତାଙ୍କ ଘର ଜବତ କଲୁ ତାର କ୍ୟାସ୍ର ହେଉଛି 3,61,200 ଟଙ୍କା। ତ ଏଇ ମାମଲା ଆମର ତଦନ୍ତ କରିବା ପାଇଁ ଆମେ ମାମଲା ମଧ୍ୟ ରୁଜୁ କରୁଛୁ ଆମ ଅଡବା ଥାନାରେ। ଆଉ ଯେଉଁଥିରେ ଆପଣ ଯାହା ସମ୍ପୃକ୍ତି ମିଳିବ ଆମେ ସେଇଥିରେ ଆମେ କୋର୍ଟ ଚାଲାଣ କରିବୁ ସେଇ ଅନୁସାରେ।
ସାର୍, ଯେଉଁ ବାଇକ୍ ଜବତ ହେଲା ସାର୍, ଯେଉଁ ଲୋକମାନଙ୍କ ଠାରୁ ବାଇକ୍ ସାର୍, ତାର କାଗଜପତ୍ର କେତେ ଅଥେଣ୍ଟିସିଟି ଅଛି? ବାଇକ୍ ଚୋରା ବାଇକ୍ ନା କାଗଜପତ୍ର ଅଛି ନା ଲିଗାଲ ବାଇକ୍?
ନା, ବହୁତ ଗୁଡ଼ିଏ ବାଇକ୍ ଯେଉଁଟା ଆମେ ଇନଷ୍ଟାଣ୍ଟଲି ସେଠି ଦେଖିଛୁ ଆମ ପ୍ରିଲିମିନାରୀ ଇନକ୍ୱାରିରେ, ସେଇଟା ବାଇକ୍ର ରେଜିଷ୍ଟ୍ରେସନ କାର୍ଡ଼ ଅଛି ଆଉ ସେ ଓନର ମାନେ ଆମରି ଅଡବା ଥାନା ଅଞ୍ଚଳର। ତ ଆମର ନିୟମଗତ ଅନୁସାରେ ତାଙ୍କର ଯଦି ଜିମାନମା ମିଳିବାର ଅଛି ତ ନିଶ୍ଚିତ ଭାବେ ସେଇଟା ମିଳିବ।
ସାର୍, ଏ ଯେଉଁ ବନ୍ଧକ କାରବାର କରୁଥିଲେ, ଯେଉଁ ଋଣ କେତେ, କେଉଁ ସୁଧ କେତେ ଆକାର ଦେଉଥିଲେ, ଲୋକଙ୍କଠୁ କେମିତି ସେ ପଇସା ଆଦାୟ କରୁଥିଲେ?
ହଁ, ଆମକୁ ଯେଉଁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳିଥିଲା, ଆମକୁ ଯେଉଁ ଆମ ସ୍ପାଇସ୍ ମାନେ ଖବର ଦେଇଥିଲେ, ତ ସେଟା ଜଣାପଡ଼ିଥିଲା ସିଏ ମାସକୁ 10% ହିସାବରେ ଇଣ୍ଟରେଷ୍ଟ ନିଅନ୍ତି ଆଉ ତା ବଦଳରେ ଦାମିକା ମୂଲ୍ୟବାନ ଜିନିଷ ସେ ଲୋକମାନଙ୍କଠାରୁ ନେଇକି ତାଙ୍କ ପାଖରେ ଜବତ କରି ରଖନ୍ତି, ଯେମିତି ବାଇକ୍ ହେଇଗଲା, କାର୍, ମୋବାଇଲ ଫୋନ୍ସ ହେଇଗଲା, ପ୍ରପର୍ଟି ଡକୁମେଣ୍ଟସ୍ ହେଇଗଲା। ଆଉ ଯେତେବେଳେ ଲୋକମାନେ ପଇସା ଫେରାଇବାକୁ ଚେଷ୍ଟା ମଧ୍ୟ କରନ୍ତି, ସେତେବେଳେ ସେଇଟା ସେ ଆଉ ଦେବା ପାଇଁ ମନା କରିଦିଅନ୍ତି, ଯେଉଁଟାକି କ୍ଲିୟର କଟ୍ ଗୋଟେ ଚିଟିଂ ଆଉ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟର କେସ୍ ହେଉଛି ଏଥିରେ।
ସାର୍, ମୁଖ୍ୟତଃ ଜୁଆ ଆଡ୍ଡାକୁ ନେଇକି ବନ୍ଧକ ରଖୁଥିବା ନେଇକି ସୂଚନା ରହୁଛି, କ'ଣ?
ହଁ, ନିଶ୍ଚିତ ଭାବେ ଆମକୁ ବି ଯେଉଁ ଆମ ଇନଫର୍ମର୍ସ ଖବର ଦେଇଛନ୍ତି, ଇଏ ପଇସା ପରବର୍ତ୍ତୀ ସମୟରେ ସର୍କୁଲେଟ୍ ହେଇକି ଆଫ୍ଟର ଅଲ୍ ଇଲିଗାଲ ଗ୍ୟାମ୍ବଲିଂ ବିଜନେସରେ ହିଁ ଇନଭେଷ୍ଟ କରାହେଉଛି। ତ ଆ ଦିଗରେ ବି ଆମେ ନିଶ୍ଚିତ ଆମେ ଖୋଳତାଡ଼ କରୁଛୁ ଆଉ ପରବର୍ତ୍ତୀ ଏଫଆଇଆର୍ ରୁଜୁ କରିକି ସେଥିରେ ମଧ୍ୟ ଆମେ ତଦନ୍ତ କରିବୁ।
ସାର୍, 137ଟା ବାଇକ୍ ଆଉ 127ଟା ମୋବାଇଲ ଯେଉଁ ଜବତ ହେଇଛି, କେତେ ଟଙ୍କାର ଅର୍ଥ କାରବାର ହେଇଛି ସାର୍ ଏ ଘଟଣାରେ?
ସେ ତ ଲକ୍ଷ ଉପରେ, it is running into lakhs। ତ ଆକୁରେଟ୍ ଏଷ୍ଟିମେଟ୍ ତ ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ସେଇଟା ଆମ ତଦନ୍ତ ଚାଲିଛି, ଆମେ ସେଇଟା ନିଶ୍ଚିତ ଜଣାଇବୁ ଗଣମାଧ୍ୟମକୁ।
ସାର୍, ଅଞ୍ଚଳରେ ଚର୍ଚ୍ଚା ହେଉଛି କିଛି ସୁନା ବି ଜବତ ହେବାର, କ'ଣ ଏହା ସତ?
ମାନେ ଆମେ ଯେଉଁ ଚଢ଼ଉ କଲୁ ସେଥିରେ ତ ଆମକୁ କୌଣସି ସୁନା ମିଳିନି, କିନ୍ତୁ ପରବର୍ତ୍ତୀ ସମୟରେ ଯଦି କିଛି ଆମ ନଜର ଆସେ ଆମେ ସେଇଟା ତଦନ୍ତରେ ଦେଖେଇବୁ।
ସାର୍, ଏ ଘଟଣାରେ କେବଳ ଜଣେ ନା ଆଉ କି କୋଉମାନେ ସମ୍ପୃକ୍ତ ଅଛନ୍ତି?
ଏବେକା ସମୟରେ ତ ସେ ଜଣେ ଅଛନ୍ତି ଯିଏ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କ ସମ୍ପର୍କରେ ଯଦି ଆଉ କିଏ ତାଙ୍କ ସାଙ୍ଗରେ ଇନଭଲ୍ଭ ତ ସେଟା ଆମେ ନିଶ୍ଚିତ ତଦନ୍ତରେ ଦେଖେଇବୁ। ବେସିକାଲି ଚିଟିଂ ଲାଗିଛି, କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ଲାଗିଛି ଆଉ ଫର୍ଜରୀର କେସ୍ ଲାଗିଛି।
ସାର୍, ଯେମିତିକି ମନି ଲଣ୍ଡରିଂ ଏଇଗୁଡ଼ା ବି ଦେଖିଲା।
ମନି ଲେଣ୍ଡିଂ ସେଟା ଆମେ ଆଉ ଥରେ ଦେଖିବୁ ପ୍ରପରଲି। ସେ ଯଦି ହେବ ସେ ଓଡ଼ିଶା ମନି ଲେଣ୍ଡିଂ ଯେଉଁ ଆକ୍ଟ ଅଛି ସେଟା ଆମେ ନିଶ୍ଚିତ ଇନଭଲ୍ଭ କରିବୁ ଯେତେବେଳେ ଚାର୍ଜସିଟ୍ କରାଯିବ।